ତ ତୁଟୁକୁ ପଚାରିବା ଖାଇବା କେମିତି ହେଲା। ତୁଟୁ, ଖାଇବା କେମିତି ହେଲା? ଖାଇବା ମସ୍ତ।
ଚାଉଳଟା।
ଅନିଲ ବାବୁ, ଖାଇବା କେମିତି ହେଲା?
ପୁରା ମସ୍ତ ହେଇଛି, ମାନେ ଦେହରୁ ପୁରା ଝାଳ ବାହାରିଲାଣି।
ଆସ, ସବୁ ସରିଗଲା, ଏବେ ଖାଇ ନେବା। ଖାଇସାରି ମଟନଟା ବହୁତ ଟେଷ୍ଟ ହେଇଛି।
ମଟନ ସାଙ୍ଗରେ କଉ ମାଛ ଝାଲ।
ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ସକାଳୁ ଉଠିବାରେ ଟିକେ ଲେଟ୍ ହେଇଗଲା। ସକାଳୁ ଉଠିଲା ବେଳକୁ ଆଜି ପାଗ ବହୁତ ଭଲ ଅଛି, ଖରା ମଧ୍ୟ ଆସିଗଲାଣି। କାମ ସାରି ଅନିଲ ଫୋନ୍ କରିଥିଲା କ'ଣ କରିବା ପାଇଁ, ଦେଖିବା। ଟିକେ ଜଳଖିଆ କରିଦେବା। ଜଳଖିଆ କରିସାରି ସକାଳୁ ଜଳଖିଆ କରିସାରି ଅନିଲ ମୋର ବାହାରିଲୁ ଏବେ। ଆଜି ଫିଷ୍ଟିର ଆୟୋଜନ। ଅନିଲର ବିଦାୟ ଟାଇମ୍ ହେଇଗଲାଣି, ଟୁଟୁ ବି ମଧ୍ୟ ପଳାଇବ। ଆଜି ଗୋଟେ ଫିଷ୍ଟିର ଆୟୋଜନ କରୁଛୁ।
ଏବେ ଚାଲୁ ନଣ୍ଡାଇ ଦୋକାନକୁ।
ଏବେ ଚାଲିଲୁ ନଣ୍ଡାଇ ଦୋକାନକୁ। ନଣ୍ଡାଇ ଦୋକାନରେ ଯାଇ ଆମର ଫିଷ୍ଟିର ଯୋଜନା କରି ତାପରେ କ'ଣ କରିବା ଦେଖିବା। ଆସି ନଣ୍ଡାଇଙ୍କ ପାଖରେ ପହଞ୍ଚିଗଲୁ। ନଣ୍ଡାଇଙ୍କ ପାଖରେ ପହଞ୍ଚିଲା ପରେ ଅନିଲ କହୁଛି, ନଣ୍ଡାଇ ଆଉ ଭିଡ଼ିଓଟା ନଣ୍ଡାଇକି ଦେଖେଇଦେଲୁ। ଅନିଲ ଯୋଉଟା ୟା ପୂର୍ବରୁ ଟିକିଏ ପୂର୍ବରୁ କହିଛି, ସେ ଭିଡ଼ିଓଟା ନଣ୍ଡାଇକି ଦେଖେଇଦେଲୁ। ଦେଖ ଦେଖ, ନଣ୍ଡାଇ ସାଙ୍ଗେ ସାଙ୍ଗେ 500 ଟଙ୍କାଟେ କାଢ଼ିକି ଦେଇଦେଲେ। ନଣ୍ଡାଇ ଶୁଣୁ ଶୁଣୁ ଅନିଲ ହାତକୁ ସାଙ୍ଗେ ସାଙ୍ଗେ ପଇସାଟି ବଢେଇ ଦେଲେ।
ପଇସାଟା ବଢେଇ ଦେଇଛି।
ସାଙ୍ଗେ ସାଙ୍ଗେ।
500 ଟଙ୍କାଟା ଦେଇ ଦେଇଛନ୍ତି।
ଏବେ ଏବେ ଚାଲିଲୁ ଫିଷ୍ଟି ପାଇଁ।
ବହୁତ ଇଜ୍ଜତ।
ନଣ୍ଡାଇଙ୍କ ଦୋକାନରେ ଆମର ଆଉ ଜଣେ ସାଙ୍ଗ ଦେଖା ହେଇଗଲେ, ସୀମାଞ୍ଚଳ। ମାନେ ଆମର ଅଷ୍ଟମ ଶ୍ରେଣୀରୁ ସାଙ୍ଗ, ଅଷ୍ଟମ ଶ୍ରେଣୀରୁ ସାଙ୍ଗ ହେଇକି ପଢୁଥିଲୁ। ବହୁତ ଦିନର ସାଙ୍ଗ, ବହୁତ ଦିନ ପରେ ଦେଖା ହେଲା। ଆଉ କେମିତି ଅଛୁ?
ବଞ୍ଚିଛି ଆଉ ଦର୍ଶକ ଦୟାରୁ।
ଆମର ଆଉ ଜଣେ ସାଙ୍ଗକୁ ଡାକିଛୁ, ଆଲୋକ ବୋଲି, ଆଲୋକ ବାବୁ। ଆଲୋକ ବାବୁଙ୍କୁ ଆମର ମଧ୍ୟ ଡକା ହେଇଛି। କାହିଁକି ଡକା ହେଇଛି, ନଣ୍ଡାଇ କହିବେ ଆଲୋକ ବାବୁଙ୍କୁ କାହିଁକି ଡକା ହେଇଛି।
ଆଲୋକ ବାବୁ କହିଲେ କଣ ଚିହ୍ନିବ, ସିଏ ଗୋଟେ ପୁରୁଣା ବନ୍ଧୁ।
ଆଲୋକ ବାବୁ ଆମର ପୁରୁଣା ବନ୍ଧୁ।
ହଁ, ସିଏ ଏବେ କିଛି ଦିନ ପାଇଁ କୁଆଡେ ବାହାରକୁ ଯାଇଥିଲେ, ଏବେ ଆସିଛନ୍ତି। ବାହାଘର ହବାର ଅଛି ଏବେ, ମାନେ ବାହାଘର ଠିକ ହେଇଯାଇଛି। ତାଙ୍କୁ ଆମେ ଯେମିତି କୁହନ୍ତି ନା, ଗୋଟେ ଝିଅ ବାହାଘର ହେଇଗଲେ ତା ପୂର୍ବରୁ କିଛି ଡାକିକି ତାକୁ ସେଟା କଣ କି ଖାଇବା କଣ ଆମେ ଜାଣିନୁ, କିନ୍ତୁ ଡାକନ୍ତି।
ଖାଇବା ପିଇବା ଦିଆଯାଏ। ସେଥିପାଇଁ ଆମେ ଡାକିଛୁ, ତାର ବାହାଘର ପୂର୍ବରୁ ତାକୁ ଥରେ ଖାଇବାକୁ ଦେବୁ।
ଦବ, ମାନେ ଗୋଟେ ଫିଷ୍ଟ ହିସାବରେ ତାକୁ ଡକା ହବ ଆଉ।
ଫିଷ୍ଟି ହିସାବରେ ତାକୁ ଡକା ହବ।
ଡକା ହବ, ସେଟା ଡକା ହେଇଛି।
ଆଲୋକକୁ ଫୋନ କରନ୍ତୁ, ଜଲ୍ଦି ଆସିକି ଆଲୋକ ପହଞ୍ଚିବ ଯେମିତି। ଆମର ନଣ୍ଡାଇ ଏବେ ଆଲୋକକୁ ଫୋନ କରିଥିଲେ, ଆଲୋକ କହିଲା ଯାଇ ପହଞ୍ଚୁଛି ବୋଲି। ମାନେ ଏଇଆ କହିଲା ନା ଆସିକି ପହଞ୍ଚୁଛି?
ହଁ, ପହଞ୍ଚୁଛି। ଆଲୋକକୁ ତ ଏଇ ସବୁ ଫେରୱେଲ ଦିଆହବ। ତାଙ୍କର ବାହାଘର ନଭେମ୍ବର ମାସ ଠିକ୍ ହେଇଯାଇଛି। ଆଉ ଆଲୋକକୁ ମଟନ ଫଟନ କରିକି ଆମେ ଡାକିଛୁ।
ତାକୁ ଖୋଇ ପିଆଇକି ସୁସ୍ଥ କରୁଛୁ।
ଖୋଇ ପିଇକି ସୁସ୍ଥ କରୁଛୁ। ସୁସ୍ଥ କରିସାରିଲା ପରେ ସେ ମ୍ୟାରେଜ କରିବ।
ଏସବୁ ଟିକେ ଆଲୋକ ଭାଇ ଟିକେ ଦୁର୍ବଳିଆ ଅଛନ୍ତି।
ତାପରେ ବିବାହିତ ଲୋକ ହେଇଯିବେ। ତାପରେ ପରେ ମିଶିବେ ନ ମିଶିବେ ସେତେବେଳକୁ ଆମେ କହିପାରିବୁନୁ। ତା ପୂର୍ବରୁ ଆମେ ଫେରୱେଲଟା ଦେଇଦେଉଛୁ ଆଉ।
ହଁ, ବାହା ହେଲା ପରେ ମିଶିବେ କି ନ ମିଶିବେ ଆମେ ତ ସେଇଟା କହିପାରୁନୁ।
ଯାହାହେଲେ ଗୋଟେ ପୁରୁଣା ବନ୍ଧୁ ଆଉ କଣ।
ହଁ, ଆମେ ଫେରୱେଲଟା ଦେଇଦେଉଛୁ। ସେ ଏତିକି କହୁଛି, ଆଉ କ'ଣ।
ବର୍ତ୍ତମାନ ଟୁଟୁକୁ ଭିଡିଓ କଲ୍ କରାହେଇଛି ଯେ ଆସିବା ପାଇଁ, ଯେତେ ଜଲ୍ଦି ଆସନ୍ତୁ, ଫିଷ୍ଟି ଡେରି ହେଇଯାଉଛି। ଟୁଟୁ ଭିଡିଓ କଲ୍ରେ ଅଛି। ଟୁଟୁ, ଜଲ୍ଦି ଆସ। ଟୁଟୁ, ଜଲ୍ଦି ଆସ, ଜଲ୍ଦି ଆସି ଫିଷ୍ଟିରେ ଯୋଗ ଦିଅ। ନଣ୍ଡାଇ 500 ଟଙ୍କା ଦେଇ ସାରିଛନ୍ତି। ତାପରେ ଅନିଲ କ'ଣ କହୁଛି ଦେଖାଯାଉ। ଅନିଲ, ବିଦାୟ ପାଇଁ କେତେ ଟଙ୍କା ଦେବାକୁ କହୁଛ ଫିଷ୍ଟିରେ?
ମୋ ତରଫରୁ 1000 ଟଙ୍କା ଆଉ।
1000 ଟଙ୍କା, ଆଉ ଯାହା ଖର୍ଚ୍ଚ ହବ ମୋ ତରଫରୁ। ଆଉ ମସଲା ମସଲି, ଆଳୁ, ପିଆଜ, ରସୁଣ, ତାପରେ ଯାହା ଅନ୍ୟାନ୍ୟ ରହିଲା ସେଟା ମୋ ତରଫରୁ, ତମମାନଙ୍କର ମଟନ୍, ଏଇ ତ ଆଉ।
ଶନିବାର ନା?
କାଲି ଶନିବାର।
କାଲି ଶନିବାର, କିନ୍ତୁ ଏ ନଣ୍ଡା, ଏଇ ଯୋଉ ଟାଇମିଂଟା ଭୁଲ ଟାଇମିଂଟା। ତୁ ମଟନ ଆଣିବାକୁ ଯିବୁ, ତତେ ଦେବେ ନା ଫ୍ରେଶ ମାଲ? ରହିଯିବ, ଲେଟ୍ ହେଇଯିବ ବହୁତ। ଇଏ ପଣ୍ଡା ପାଇଁ କିନ୍ତୁ ବହୁତ ଲେଟ୍ ହେଇଗଲା।
ମଟନ କିଣିବା ଭିଡିଓଟା କରିପାରିଲୁନି।
ମାଂସ ଅଧିକ।
ଅନିଲ ମୁହଁରୁ ଶୁଣନ୍ତୁ, ଅନିଲ ମୁହଁରୁ ଶୁଣନ୍ତୁ ମଟନ ବାଲା କେମିତି ଠକେଇଛି।
ସବୁ ଗୋଳାଙ୍ଗ ପଳେଇଲୁ ଗଛ।
ଆଲୋକ, ମୁଁ ତାକୁ କହିନି, ମାନେ ତୋ ସାଙ୍ଗ ପିଲା ଚିହ୍ନା ଲୋକ, ସେ 1.5 କିଲୋ ନେ।
ସେ ଏଇଠି ବସିଥାନ୍ତା, ମୁଁ ଯାଇଥିଲି ଭଲ
ଭଲ ତତେ ମୁଁ କହୁନଥିଲା, ତୁ ତାକୁ ପଦେ କହିଥିଲେ ରହିଥାନ୍ତା।
କେବଳ କଣ୍ଟା ପିସ୍ ଦେଇଦେଇଛି ମଟନ ବାଲା, ସେଥିପାଇଁ କମ୍ପ୍ଲେନ। ଚାଲନ୍ତୁ ଦେଖିବା ଟୁଣୁ କଣ କରୁଛନ୍ତି। ଟୁଣୁ, କଣ ହଉଛି? ଟୁଣୁ, କଣ ହଉଛି? ଟୁଣୁ, ଟୁଣୁ ଲୋ ଲୋ ଟୁଣୁ ଟୁଣୁ। ଏଠି ଟୁଣୁ ପାଖରେ ବାବୁନୁ ଶୋଇ ମଧ୍ୟ ମୋବାଇଲର ଗେମ୍ ଖେଳୁଛି। ମତେ ଦେଖି, କ୍ୟାମେରାଟି ଦେଖି ବନ୍ଦ କରିଦେଲା ମୋବାଇଲ। ଆଉ ବାବୁନୁ, ଆଜି ଖାଇସାରିଲଣି? ସ୍କୁଲରେ କଣ ପାଠ ପଢା ହେଲା? ଭାଷା କାର୍ଯ୍ୟ ପୁସ୍ତିକା। ଆଚ୍ଛା, ପଢିଲ ତ ମନ ଦେଇକି? ହଉ। ବର୍ତ୍ତମାନ ରୋଷେଇ ଚାଲିଛି। ରୋଷେଇ ସରିଲା ପରେ ଅନିଲ, ଟୁଟୁ, ନଣ୍ଡାଇ ଆସି ପହଞ୍ଚିବେ, କାହିଁକିନା ସମସ୍ତେ ନିଜ ନିଜ କର୍ମରେ ବ୍ୟସ୍ତ। ଏକାଠି ହୋଇ କରିବା ବହୁତ କଷ୍ଟ, କିନ୍ତୁ ତଥାପି ଚେଷ୍ଟା କରୁଛୁ ଏକାଠି ହେଇ ଖାଇଲା ବେଳକୁ ଖାଇବୁ। କିନ୍ତୁ ଆୟୋଜନ ସବୁ ମିଶିକି କରିଛୁ। ଆମର ଚାଲିଛି ମଟନ ପ୍ରସ୍ତୁତି। ଏଠି ରହିଛି ମଟନ, ଆଉ କିଛି ସମୟ ମଧ୍ୟରେ ମଟନ ହେଇଯିବ। ମଟନ ପ୍ରସ୍ତୁତି ଆମର ଚୁଲିରେ ଚାଲିଛି, କାହିଁକି ନା ଚୁଲି ମଟନ ଟିକେ ଟେଷ୍ଟ ହବ। ଅନିଲର ଡିମାଣ୍ଡ ଥିଲା ଯେ ଚୁଲିରେ ହିଁ ମଟନ ରୋଷେଇ ହବ। ବର୍ତ୍ତମାନ ଟୁଟୁ ଚାଲିଲା ଦେଖିବା ପାଇଁ, ଆମର ସରିଛି କି ନାହିଁ ଦେଖିକି ଆସିବୁ। ଦେଖିକି ଆସିଲେ ଆମେ ମାନେ ଯିବା। ବର୍ତ୍ତମାନ ଟୁଟୁ ଆସି ପହଞ୍ଚିଗଲା। ଟୁଟୁ, ଆଲୋକ, ଅନିଲ, ନଣ୍ଡାଇ ସମସ୍ତେ ଏବେ ରେଡି ହେଇଗଲୁ। ଏବେ ଚାଲିଲୁ ଖାଇବା ପାଇଁ। ଟୁଟୁ, ଚାଲନ୍ତୁ ଖାଇବା ପାଇଁ। କୁଆଡ଼େ ଯାଇଥିଲ ଯେ ଦେଖା ନାହଁ, ଟିକେ ସହଯୋଗ ନାହିଁ। ବର୍ତ୍ତମାନ ଆଲୋକ ବାବୁ ଆସି ପହଞ୍ଚିଗଲେ ଆମ ଫିଷ୍ଟିରେ। ସିଆଡ଼େ ମଟନ ବି ରେଡି, ଇଆଡ଼େ ଆମେମାନେ ବି ରେଡି। ଏବେ ଚାଲିବୁ। ସମସ୍ତଙ୍କୁ ଟିକେ ଦେଖେଇ ଦିଅ।
ଯାହା ହଉ, ଗୋଟେ ଭିଡ଼ିଓ ହବ ଏଇଥିରେ ଆଗେ ଟିକେ ଆସିଗଲା।
ଖାଇବା ପାଇଁ ସମସ୍ତେ ବସିଗଲୁ। ଖାଇବା ପାଇଁ ବସିଗଲୁ ସମସ୍ତେ, କିନ୍ତୁ ଆଲୋକର ମେନ୍ ସ୍ପେଶାଲ ଆଇଟମ୍ ଲେମ୍ବୁ ଦଳା, ଲେମ୍ବୁ, କଞ୍ଚା ଲଙ୍କା, ରସୁଣ ଦଳା। ଲେମ୍ବୁ କଞ୍ଚା ଲଙ୍କାର ମିଶ୍ରଣ ହେଇଗଲା ଆମର। ବର୍ତ୍ତମାନ ମଟନଟି ଆସିଗଲା।
10 କେଜି।
ଅନିଲ ଆଣିଛନ୍ତି ବଢ଼ିଆ ବଢ଼ିଆ ପିସ୍ ସବୁ। ଅନିଲ ଘରୁ ଆଣିଛନ୍ତି କୋଉ ମାଛ। କୋଉ ମାଛ କାଇଁ ଅନିଲ, ଟିକେ ଦେଖାଅ। ଅନିଲଙ୍କ କୋଉ ମାଛ ତରକାରୀ, କୋଉ ମାଛ ସହିତ ମଟନ। ଏବେ ଖାଇବା। ଆମ ବାବୁନ ଅଛି ଆମ ସାଙ୍ଗରେ।
ଆମର ନଣ୍ଡାକୁ ଆସିଛନ୍ତି 2ଟା ବେଳୁ ପାନ।
ସାଙ୍ଗ ହେଇ ଖାଇ ନେବା। ମଟନ ଭୋଜି କାମ ସରିଗଲା, ରୋଷେଇବାସ ସବୁ ସରିଗଲା, ଏବେ ଖାଇ ନେବା। ଖାଇସାରି ମଟନଟା ବହୁତ ଟେଷ୍ଟ ହେଇଛି। ମଟନ ସାଙ୍ଗକୁ ଅନିଲଙ୍କ ଘର କୋଉ ମାଛ। ନଣ୍ଡାଇ, ତରକାରୀ କେମିତି ହେଇଛି?
ଭଲ ହେଇଛି।
ଆଲୋକ ବାବୁ, ଭଲ ହେଇଛି ତ? ଖାଇ ନେବା, ସମସ୍ତେ ସାଙ୍ଗ ହେଇ ଖାଉଛୁ। ତ ତୁଟୁକୁ ପଚାରିବା ଖାଇବା କେମିତି ହେଲା। ତୁଟୁ, ଖାଇବା କେମିତି ହେଲା? ଖାଇବା ମସ୍ତ। ଅନିଲ ବାବୁ, ଖାଇବା କେମିତି ହେଲା?
ପୁରା ମସ୍ତ ହେଇଛି, ମାନେ ଦେହରୁ ପୁରା ଝାଳ ବାହାରିଲାଣି।
ଖାଇ ଖାଇ
ମାନେ ଏକଦମ ମସ୍ତ ହେଇଛି।
ଏଇଟା ତମର ତ ବିଦାୟ ଭୋଜି, ସେଥିପାଇଁ ଦୁଃଖ ନା ଖୁସି?
ଦୁଃଖ କଲେ ଚଳିବ ନା, ଖୁସିରେ କେତେ ପ୍ରକାର ନାଁ ଦେଇପାରିବ ଯେ ଦିଅ ନା କଣ?
ଆଜି ଏଇ ଯୋଉ ଖାଉଛନ୍ତି, ଆଳୁ ଗୋଟେ ବାହାଘର ଠିକ ହେଇଯିବ, ତା ପୂର୍ବରୁ ଏଇ ବାଗିଆ ଗୋଟେ ଭୋଜି ହବ।
ଆଲୋକ ବାହାଘର ଠିକ ହେଇଗଲେ ଏମିତି ଗୋଟେ ଭୋଜି ହବ।
ଗୋଟେ ଭୋଜି ହବ। ତା ଭରଣ ପୋଷଣ ସବୁ ଆଲୋକ।
ଆଚ୍ଛା।
ଭରଣ ପୋଷଣ ସବୁ ଆଲୋକ।
ଆଚ୍ଛା, ବର୍ତ୍ତମାନ ଆମର ଖାଇବା ପିଇବା ଚାଲିଛି, ସରିବା ସରିବା ହେଇଗଲାଣି।
ଭିଡ଼ିଓ କରୁଛୁ ତୁ ରହ।
ଭାଙ୍ଗି ଏଠି।
ଖାଇସାରିଲା ପରେ ସେମାନେ ସବୁ ଘରକୁ ପଳାଇଥିଲେ। ମୁଁ ଟିକେ ଶୋଇପଡ଼ିଥିଲି, ରେଷ୍ଟ କଲି। ଶୋଇକି ଉଠିଲା ବେଳକୁ ପଦାରେ ବର୍ଷା ମଧ୍ୟ ବହୁତ ଜୋରରେ ହେଇସାରିଲାଣି। ପ୍ରବଳ ବର୍ଷା ହେଇସାରିଲାଣି।
ବାହାରେ ଆସି ଦେଖିଲା ବେଳକୁ ପ୍ରବଳ ବର୍ଷା ବହୁତ ଜୋରରେ ହେଇଛି। ବର୍ତ୍ତମାନ ସନ୍ଧ୍ୟା ମଧ୍ୟ ହେଇ ଆସିଲାଣି। ବର୍ଷା ପାଇଁ ଜଲ୍ଦି ସନ୍ଧ୍ୟା ହେଇଗଲା ଆଜି। ଚାଲନ୍ତୁ, ଗାଡ଼ି ନେଇ ବାହାରିବା, ଟିକେ କାମ ଅଛି, ଯିବା। ଆଜି ଭୋଜି ଫୋଜି ଟିକେ କଲୁ, ଖା ପିଅ କଲୁ। ଆଉ ଏବେ ତୁଟୁ ମୋ ସହିତ ଅଛି। ଯାଇଥାନ୍ତୁ ବଜାର ଟିକେ, ବର୍ଷା ଜୋରରେ ହେଉଛି, ଯାଇ ହେବନି। ଆଉ ଆଜି ଭିଡ଼ିଓ ବି କରିହେଲାନି। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଲଭ୍ you all. Video ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।